ଟିକସ ଫାଙ୍କିବା ଅଭିଯୋଗରେ ତାରିଣୀ ଶାଢ଼ୀ ହାଉସରେ ଜିଏସ୍ଟି ଚଢ଼ାଉ। ତାରିଣୀ ଶାଢ଼ୀ ହାଉସରେ ଜିଏସ୍ଟି ବିଭାଗର ମିଳିତ ଚଢ଼ାଉ। ଟିକସ ଫାଙ୍କି ସନ୍ଦେହରେ ମିଳିତ ଚଢ଼ାଉ କରାଯାଇଛି। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ବାଣିଜ୍ୟ କର ବିଭାଗ ପକ୍ଷରୁ ମିଳିତ ଭାବେ ବାରିପଦା ସହରର ଜନୈକ ପ୍ରତିଷ୍ଠିତ ବ୍ୟବସାୟୀ କପିଲ ଦେବ ଦୁବେଙ୍କ ବ୍ୟବସାୟ ପ୍ରତିଷ୍ଠାନ ଉପରେ ଜିଏସ୍ଟି ଚଢ଼ାଉ ହୋଇଛି। ସହରର ଜଣାଶୁଣା ଲୁଗା ବ୍ୟବସାୟୀ ଅମ୍ବିକା ଶାଢ଼ୀ ହାଉସ୍, ତାରିଣୀ ଶାଢ଼ୀ ହାଉସ୍ ମାଲିକଙ୍କ ଘର ସମେତ ଆଠଟି ସ୍ଥାନରେ ଏକା ସଙ୍ଗେ ଜିଏସ୍ଟି ଚଢ଼ାଉ ଜାରି ରହିଛି। ସମ୍ପୃକ୍ତ ଲୁଗା ବ୍ୟବସାୟୀଙ୍କ ବାରିପଦା ସହରରେ ଥିବା ପାଞ୍ଚଟି ଲୁଗା ଦୋକାନ, ବାସଗୃହ, ପେଟ୍ରୋଲ ପମ୍ପ, କଲ୍ୟାଣ ମଣ୍ଡପ, ଅଟୋ ସ୍ପୋର୍ଟସ ଦୋକାନ ଆଦିର ଏକା ସଙ୍ଗେ ଚଢ଼ାଉ ସହିତ ତଦନ୍ତ ଆରମ୍ଭ ହୋଇଛି। ଏଥିରେ ମୟୂରଭଞ୍ଜ ଓ ବାଲେଶ୍ୱର ଜିଏସ୍ଟି ବିଭାଗର 21 ଜଣ ଅଧିକାରୀ ଏବଂ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି ଏବଂ ପ୍ରାରମ୍ଭିକ ତଦନ୍ତରେ ଜିଏସ୍ଟି ଫାଙ୍କି ହୋଇଛି ବୋଲି ମୟୂରଭଞ୍ଜ ଜିଲ୍ଲାର ଡେପୁଟି କମିଶନର କୁଳମଣି ମଲ୍ଲିକ ସୂଚନା ଦେଇ କହିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପଣ୍ଡାଙ୍କ report, Odia news.
Press the subscribe button to stay updated.